ନିଆଳି ଥାନା ପକ୍ଷରୁ ଆଜି ଏକତା ଦିବସ ଗୋଟେ ରାଲି କରାଯାଇଥିଲା ନୂଆଗାଁରୁ ଥାନା ପର୍ଯ୍ୟନ୍ତ। ଲୋକମାନେ ଭାରି ଖୁସି ଯେ କି ପୋଲିସ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କେମିତି ଦେଖୁଛନ୍ତି?
ସରକାରଙ୍କର ଯେଉଁ ଯୋଜନା ଅଛି ଜାତୀୟ ଏକତା ଦିବସ, ଜାତୀୟ ଏକତା ଦିବସ ଆମର ଆଜି ଗୋଟେ ନିଆଳି ଥାନା ତରଫରୁ ଗଣଦୌଡ଼ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ବହୁତ କଲେଜ ଛାତ୍ରଛାତ୍ରୀ ଏବଂ ଲୋକାଲ ଲୋକ ଏଥିରେ ଯୋଗ ଦେଇଥିଲେ ଏବଂ ସେଇଟା ଆମେ ନୂଆ ଗାଁ ଠାରୁ ନିଆଳି ଥାନା ପ୍ରାୟ 3 କିଲୋମିଟର ଆମେ ଗଣଦୌଡ଼ କରିଥିଲୁ। ସେଥିରେ ସମସ୍ତେ ଆମକୁ ସହଯୋଗ କରିଥିଲେ। ଧନ୍ୟବାଦ।
सारे जहां से अच्छा। सरदार वल्लभ भाई पटेल, आगे देखो, देखो, दाएं देखो, बाएं देखो। भारत माता की, भारत माता की, राष्ट्रीय एकता दिवस की, सरदार वल्लभ भाई पटेल की। ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ।
ଏଟା ତ ସରକାର ଗୋଟେ ବହୁତ ଭଲ ପଦକ୍ଷେପ ବା ଅଭିନବ ପଦକ୍ଷେପ କହିଲେ କିଛି ଅତ୍ୟୁକ୍ତି ହେବନି। ସରକାର ଯାହା କରୁଛନ୍ତି, ସରକାର ଶାସନ ଏବଂ ଯେଉଁ ଆଇନ ବ୍ୟବସ୍ଥା ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ସେ କହିଛନ୍ତି, ପୋଲିସ କୌଣସି ଇଏ ନୁହେଁ, ପୋଲିସ ହେଉଛି ସେବା। ତେଣୁକରି ଆମର ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାଙ୍କର ସେ ଯେଉଁ ମାନେ ଏକତା ସହିତ ଗୋଟେ ଭାରତକୁ ଗଠନ କରିବା ପାଇଁ ପ୍ରୟାସ କରିଥିଲେ, 560 ଗଡ଼ରାଜ୍ୟକୁ ଏକତ୍ରିତ କରିକି ଗୋଟେ ବିଶାଳ ଭାରତ ଗଠନ କରିଥିଲେ, ସେଇ ଉପଲକ୍ଷେ ତାଙ୍କର ଜନ୍ମଦିନକୁ ମନାଇବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ବା ଆମର ଆୟୋଜନ। ଆଉ ସେଇ ଦିବସ ଉପଲକ୍ଷେ ଆମର ଏଇଟା ମଧ୍ୟ ଚାଲିଥିଲା। ଆମେ ଆମର SDPO ବିଜୟ ମଲ୍ଲିକ ସାର୍ ଏଇଟାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ଏ କାର୍ଯ୍ୟକ୍ରମଟା ଚାଲିଥିଲା ନିଆଳି ଥାନା ତରଫରୁ।
ପୋଲିସ ବର୍ତ୍ତମାନ ଇନଭଲ୍ଭ ହେଇଛି ଯୋଉ ପବ୍ଲିକ ଆୱାରନେସରେ?
ନାଇଁ, ଧନ୍ୟବାଦ ଦେବି ନିଆଳି ପୋଲିସକୁ। ଆଗାମୀ ଆମେ ଏଠି ନିଆଳିରେ ଏତେ ସାରା ଆକ୍ଟିଭିଟି ଦେଖୁନୁ। ଏବେ ଯାହା ପୋଲିସର କେମିତି ଲୋକମାନଙ୍କ ଭିତରେ ଏକତା ରହିବ। ଆଜି ହେଉଛି ଅକ୍ଟୋବର 31 ତାରିଖ, ଆମର ରାଷ୍ଟ୍ରୀୟ ଏକତା ଦିବସ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ବାର୍ଷିକ। ଏହି ଦିବସଟିକୁ ଆମେ ୟୁନିଟି ଡେ। ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମ ନିଆଳି ପୋଲିସର ରନ୍ ଫର୍ ୟୁନିଟି ପ୍ରୋଗ୍ରାମ, ନିଆଳି ମହାବିଦ୍ୟାଳୟର ପିଲାମାନେ, ଛାତ୍ରଛାତ୍ରୀମାନେ ଏବଂ ଆମର ପବ୍ଲିକର କିଛି ଲୋକମାନେ ରହିଥିଲେ ଏଥିରେ। ଆଉ ନିଆଳି ପୋଲିସର ସମସ୍ତ କର୍ମକର୍ତ୍ତା ପାଇଁ ଆଜିର ଦିନଟି ସମ୍ପନ୍ନ ହେଇଛି। ମୁଖ୍ୟ କଥା ହେଲା, ସେତେବେଳେ ଗୋଟେ ଆମର ଦେଶ ଗୋଟେ ଶକ୍ତିଶାଳୀ ଦେଶ ହେଇପାରିବ ଯେତେବେଳେ ତା ଭିତରେ ଏକତା ଥିବ। ଯଦି ଆମେ ହିଷ୍ଟ୍ରିକି ଦେଖିବା, ଆଗରୁ 560ରୁ ଅଧିକ ଗଡ଼ଜାତ ରାଜ୍ୟ ଥିଲା, ତାଙ୍କୁ ମିଶେଇଛନ୍ତି ଆମର ଭାରତର ଲୌହ ମାନବ, ଯାହା ପାଇଁ ଆଜିର ଏଇ ଯେଉଁ ଭାରତର ମାନଚିତ୍ର, ଯଦିଓ ଲୌହ ମାନବ ନଥାନ୍ତେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ଆମର ଭାରତର ମାନଚିତ୍ର ଖଣ୍ଡ ଖଣ୍ଡ ମାନଚିତ୍ର ହେଇପାରିଥାନ୍ତା। ଏ ଯେଉଁ ଅଖଣ୍ଡ ଭାରତ ହେଇଛି, ଯେଉଁଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ରହିଛନ୍ତି, ଇଏ ଆମେ ଭାରତୀୟ, ଏହା ଆମ ପରିଚୟ। ତେଣୁ ଆଜିର ଏଇ ଦିବସରେ ନିଆଳି ପୋଲିସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଯେଉଁ ଏକତା ଦିବସ ପାଳନ କରିଥିବାରୁ। ଏଥିପାଇଁ ଆମେ ନିଆଳି ମହାବିଦ୍ୟାଳୟ ତରଫରୁ ଆମର ପୋଲିସ ପ୍ରଶାସନ ପାଖରେ, IIC sir, SDPO ସାର୍ଙ୍କ ପାଖରେ ଆମେ ଚିରଋଣୀ। ଏହିପରି ବିଭିନ୍ନ ପ୍ରୋଗ୍ରାମ ନିଆଳି ମହାବିଦ୍ୟାଳୟରେ ବା ନିଆଳି ଏରିଆରେ ଚାଲୁଛି କେବଳ ଏଇ ନିଆଳି ପୋଲିସ ପାଇଁ। ଧନ୍ୟବାଦ।
ଯେ ରାଷ୍ଟ୍ରୀୟ ଏକତା ଦିବସ ଆସିଥିଲୁ।
କିଏ ଆଣିଥିଲେ ରାଲିରେ, କିଏ ଆଣିଥିଲେ? ପୋଲିସ ବର୍ତ୍ତମାନ ଆପଣମାନଙ୍କ ସହିତ ରହିକି ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛନ୍ତି, କେମିତି ଦେଖୁଛନ୍ତି? ପୋଲିସର ଯୋଉ ଭୟ ରହିଥିଲା, ପୋଲିସ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ପୋଲିସର ଯୋଉ ସମ୍ପର୍କ?
ବହୁତ ଭଲ ନିଭୁଛି, ବହୁତ ଭଲ। ଆମ ସାଙ୍ଗରେ ଗଲେ, ଆମ ସାଙ୍ଗରେ ଆସିଲେ, ସାର୍ ମାନେ ବି ଗଲେ, ମ୍ୟାଡାମ ସମସ୍ତେ ଯାଇଥିଲେ, ପିଲାମାନେ ଏକତ୍ରିତ ହେଲେ। କାର୍ଯ୍ୟକ୍ରମ ସମସ୍ତେ ଏକତା ହେଇକି ରହିବା। ସର୍ଦ୍ଦାର ବଲ୍ଲଭ ଭାଇ ଯୋଉ କହିଛନ୍ତି, ସମସ୍ତେ ଏକତା ହେଇ ରହିଲେ ରାଜ୍ୟ ଏକତା ହେଇ ରହିବ।